ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ପିଲାମାନେ ଛୋଟବେଳେ ବହୁତ ଦୁଷ୍ଟ ହୁଅନ୍ତି, ଯେତେ ଯେତେ ବଡ଼ ହୁଅନ୍ତି ସେତେ ଦୁଷ୍ଟାମି ବଢ଼ି ବଢ଼ିଯାଏ। ତ ଆପଣ କ'ଣ କରିବେ? ପ୍ରାୟ ଭଉଣୀମାନେ କରନ୍ତି ଆଉ ବହୁତ ଭଉଣୀମାନେ କରନ୍ତିନି। ଆପଣ ଜାଣିଥିବେ ରୂପାର ଅଣ୍ଟା ପଟି ଗୋଟେ ଆସେ ଚେନ୍ ଭଳି। ତ ଆପଣ ଚେଷ୍ଟା କରନ୍ତୁ ଗୋଟେ ରୂପାର ପଟି ବା ଚେନ୍ ଅଣ୍ଟାରେ ତାଙ୍କର ବାନ୍ଧିବା ପାଇଁ ଛୋଟ ପିଲାଙ୍କର। ତ ଯଦି ଅଣ୍ଟାରେ ନ ବାନ୍ଧୁଛନ୍ତି, ବେକରେ ବାନ୍ଧି ଚେନ୍ ପକାଇ ପାରିବେ, ହାତରେ କଢ଼ା ବାନ୍ଧି ପାରିବେ। ଆ ଦ୍ୱାରା ନା ଟିକେ ଚୋରି ହେବାର ଭୟ ଥାଏ, ଅଣ୍ଟାରେ ବାନ୍ଧିଲେ ଜଣାପଡ଼େନି। ଯଦି ବି ରୂପାର ନ କରିପାରୁଛନ୍ତି, ନ ବାନ୍ଧି ପାରୁଛନ୍ତି, ତାହେଲେ କିଛି ନହେଲେ ଗୋଟେ କଳା ଫିତା, କଟନର କଳା ଫିତା ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଦେଖିବେ ଆ ଦ୍ୱାରା ନା ମନ ବହୁତ ଶାନ୍ତ ରୁହେ, ପିଲାମାନେ ବହୁତ କମ୍ ରାଗନ୍ତି ଆଉ ଧୀରେ ଧୀରେ କମ୍ ହେଇଯାଏ। ଆପଣ ନିଜେ ବାନ୍ଧିଲେ ନା ଜାଣିପାରିବେ। ତ ନିହାତି ଭାବରେ ଛୋଟ ପିଲାଙ୍କ ଅଣ୍ଟାରେ କିଛି ରହିବା ଜରୁରୀ, ନିଶ୍ଚିନ୍ତ ଭାବରେ କରିବେ।